ଟଳିନି ଓଡ଼ିଶାକୁ ପଙ୍ଗପାଳ ଭୟ। ରାଜ୍ୟକୁ ପଙ୍ଗପାଳ ମାଡ଼ି ଆସିବା ଆଶଙ୍କା ଦେଖି ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ। କେମିକାଲ ସ୍ପ୍ରେୟର ସହ ସଜାଗ ଅଛନ୍ତି କୃଷି ଓ ଅଗ୍ନିଶମ ବିଭାଗ। ପୁଣି ନବୀନ ନମ୍ବର 1। ସି ଭୋଟର ସର୍ଭେରେ ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ 65% ସମର୍ଥନ। କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ କରୋନା ପଜିଟିଭ୍ ଚିହ୍ନଟଙ୍କୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଠିକ୍ ଭାବେ ହେଉନି ଟେଷ୍ଟିଂ, ବଢ଼ିଲାଣି ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ସରକାରଙ୍କ ଜବାବ, ବିପତ୍ତି ବେଳେ କରାନଯାଉ ରାଜନୀତି। ରାଜ୍ୟରେ ଆଜି ଚିହ୍ନଟ ହେଲେ 141 ନୂଆ ପଜିଟିଭ୍, ସୁସ୍ଥ ହେଲେ 80। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2245। କରୋନା ମୁକାବିଲା ନେଇ ବହୁ ଆଗରେ ରାଜ୍ୟ ବୋଲି ସରକାରଙ୍କ ଦୃଢ଼ୋକ୍ତି। ଦେଶରେ 24 ଘଣ୍ଟାରେ ଆସିଲା 8171 ନୂଆ ମାମଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 1,99,000। ସାମାଜିକ ଦୂରତା ସହ କରୋନା ବଢ଼ାଇଲାଣି ମାନସିକ ଦୂରତା। 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ବି ପ୍ରବାସୀଙ୍କୁ ଗାଁକୁ ପ୍ରବେଶ ନିଷେଧ। କିଏ ଜଙ୍ଗଲ ଭିତରେ ତ ଆଉ କିଏ ଇଟାଭାଟି ନିକଟରେ ନେଇଛନ୍ତି ଆଶ୍ରୟ। ଦେଖିବା ବରଗଡ଼ ଭଟଲି ମୂଳବାର ପଞ୍ଚାୟତରେ ଏଭଳି କରୁଣ ଚିତ୍ର। ଏବଂ ସ୍ନାନଯାତ୍ରା ପାଇଁ ପୁରୀ ଶ୍ରୀମନ୍ଦିର ଚାରିପାଖରେ ଜାରି ହେବ 144 ଧାରା। 4 ତାରିଖ ରାତି 10ଟାରୁ 6 ତାରିଖ ରାତି 2ଟା ଯାଏ ଲାଗିବ କଟକଣା। କୋଭିଡ ନିୟମ ପାଇଁ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ବେଳେ ସର୍ବସାଧାରଣ ଦର୍ଶନ ମନା। ଟିଭିରେ ସିଧା ପ୍ରସାରଣ ଦେଖିବେ ଭକ୍ତ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା 3 ରଥର 4 ନାହାକା।